ନମସ୍କାର, ମୁଁ ସୁଚିତ୍ରା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ହାଣ୍ଡିଶାଳ ବ୍ଲଗ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଆଜି ହେଉଛି ଫ୍ରାଇଡ଼େ। ଯେହେତୁ ଫ୍ରାଇଡ଼େ, ମୁଁ ଭାବିଲି ଆପଣମାନଙ୍କ ସହିତ କିଛି ଗୋଟେ ନୂଆ ଡିଶ୍ ସେୟାର କରିବି। ଆଉ ଭାବିଛି ଆଜି ରାତିରେ ସ୍ପେଶାଲ୍ ବନେଇବି ଜ୍ୟାକଫ୍ରୁଟ୍ ବିରିୟାନୀ, ପଣସ କଠା ବିରିୟାନୀ ରାତିରେ ଡିନର୍ ପାଇଁକି। ତ ଚାଲନ୍ତୁ, ଡେରି ନକରି ପଣସ କଠା ବିରିୟାନୀ, ଏବେ ସିଜିନ୍ ଚାଲିଛି ପଣସ କଠାର, ଚାଲନ୍ତୁ ପଣସକଠା ବିରିୟାନୀ ବନେଇବା ଡିନର୍ ପାଇଁ ସ୍ପେଶାଲ୍। ଡେରି ନକରି ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନଉଛି। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ମୋର କଟା ସରିଲା, ପାଣିରେ ପକାଇ ଦେଇଛି। ଆଉ ଦେଖନ୍ତୁ, ଏତିକି ବାହାରିଲା ତାର ଚୋପା। ପଣସ କଠା କାଟିଲି, ଏତିକି ଚୋପା ବାହାରିଲା। ମୁଁ ପାଣି ପୁରେଇ ଦେଇଛି, କେତେ ଦେଖାଯାଉଛି, ନହେଲେ ପୁରା ଟିକେ। ତ ଏବେ ଚାଲନ୍ତୁ ଆମେ ପଣସ କଠାକୁ ବଏଲ୍ କରିଦେବା ପ୍ରଥମେ। ଆଉ ଏବେ ଦେଖନ୍ତୁ, ମୋର ବସେଇଦେଲି ଗ୍ୟାସ୍ରେ। ଦେଖନ୍ତୁ ଏଇ, ଆଉ ବଏଲ୍ ହେବା ପାଇଁ ଛାଡ଼ି ଦେଉଛି। ସିଝିଗଲା ପରେ ଆମେ ତା'ର କଷା ପାଣିଟାକୁ କାଢ଼ିଦେବା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ପଣସ କଠାକୁ କାଟିକି ଧୋଇକି ଭଲ ଭାବରେ ସିଝେଇକି ମୁଁ ନେଇଯାଇ, ଦେଖନ୍ତୁ, ଏଇ ଟାଇପ୍ର ପିସ୍ କରିଛି। ଦେଖନ୍ତୁ, ମୁଁ ସିଝେଇ ଦେଇଛି ପଣସ କଠାକୁ। ଏବେ ତା ଦେହରେ ଆମେ ତାକୁ ମ୍ୟାରିନେଟ୍ କରିବା ପାଇଁ ବାକି ଜିନିଷକୁ ଆଡ଼୍ କରିବା। ଆପଣମାନେ ଦେଖନ୍ତୁ, ମୁଁ ଦହିକୁ ଆଡ଼୍ କରୁଛି। ଦେଖିପାରୁଥିବେ ଆପଣମାନେ, ପ୍ରଥମେ ମୁଁ ଦହିକୁ ଆଡ଼୍ କଲି। ଆପଣ ଯଦି ଦହି ଖାଇବେ ନେବେ। ଏବେ ତା ଦେହରେ ମୁଁ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଆଡ଼୍ କରୁଛି। କିଛି କଞ୍ଚା ଲଙ୍କାକୁ ମୁଁ ଏଇ ଟାଇପ୍ର କାଟିକି ନେଇଛି, ତାକୁ ଆଡ଼୍ କରିଦେଉଛି। ପୋଦିନା ପତ୍ର, କିଛି ପୋଦିନା ମୁଁ ଆଡ଼୍ କରୁଛି। କିଛି ଧନିଆ ପତ୍ରକୁ ଆଡ଼୍ କରୁଛି। 1 ଟେବୁଲ୍ ସ୍ପୁନ୍ ଗରମ ମସଲା, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା। ଯେକୌଣସି ବିରିୟାନୀ ମସଲା ଆପଣ ଆଡ଼୍ କରିପାରିବେ। 1 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା ଆଡ଼୍ କରିବେ। ବିରିୟାନୀ ମସଲାଟା ଟେଷ୍ଟ ବିରିୟାନୀ ମସଲା। ଦେଖନ୍ତୁ, ମୁଁ ଇଷ୍ଟର୍ଣ୍ଣର ବିରିୟାନୀ ମସଲା ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ସ୍ୱାଦ ଅନୁସାରେ ଆମେ ଲୁଣକୁ ଆଡ଼୍ କରିବା, କାରଣ ମୁଁ ସିଝେଇଲା ବେଳେ ଅଲରେଡ଼ି ଲୁଣ ହଳଦୀ ଦେଇକି ସିଝେଇଥିଲି। ଆପଣ ଯେତିକି ଖାଇବେ ସେଇ ଅନୁସାରେ ଆଡ଼୍ କରିବେ। ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍। ଏବେ ତା ଦେହରେ ଆମେ ତେଲ ଆଡ଼୍ କରିଦେବା 2 ଟେବୁଲ୍ ସ୍ପୁନ୍। ଆଉ ଭଲ ଭାବରେ ଆମେ ୟାକୁ ମ୍ୟାରିନେଟ୍ କରିଦେବା। ମୁଁ ଆ ଦେହରେ କୌଣସି ଗୋଟା ଗରମ ମସଲା ପକାଉନି, କାରଣ ମୁଁ ସବୁ ଗରମ ମସଲା ରାଇସ୍ରେ ଆଡ଼୍ କରିବି। ନର୍ମାଲ୍ ୱେରେ ପ୍ରିପାରେସନ୍ କରୁଛି। ଆପଣମାନେ ଏଇ ଟାଇପ୍ର ନିଶ୍ଚୟ କରନ୍ତୁ। ଦେଖନ୍ତୁ ଆପଣମାନେ, ମୋର ମ୍ୟାରିନେଟ୍ ହେଇଗଲା, ଦେଖିପାରୁଥିବେ। ସେମାନଙ୍କୁ ଛାଡ଼ିଦେବା 10-15 ମିନିଟ୍ ପାଇଁକି, ରାଇସ୍କୁ ବଏଲ୍ କରିବା। ଆପଣମାନେ ଦେଖନ୍ତୁ, ରାଇସ୍ ମାନେ ପାଣି ବସିବା ପାଇଁ ଏଠି ମୁଁ ପାଣି ନେଇଛି। ସେ ପାଣି ଦିହରେ ଆମେ କିଛି ପୋଦିନା ପତ୍ରକୁ ଆଡ଼୍ କରିଦେବା, ଧନିଆ ପତ୍ରକୁ ଆଡ଼୍ କରିଦେବା, କଞ୍ଚା ଲଙ୍କା କାଟିକି ନେଇଥିଲି ତାକୁ ଆଡ଼୍ କରିଦେବା। 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିବା। ଲୁଣ ଦେଖନ୍ତୁ, ଆମେ ରାଇସ୍ରେ ଲୁଣ ପକାଇବା, 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିବା। ତେଜପତ୍ର ପକାଇବା, ବାକି ଗୋଟା ଗରମ ମସଲା ସବୁ ଆଡ଼୍ କରିଦେବା। କି ଗୋଟା ଗରମ ମସଲା, ତେଜପତ୍ର, ଗୁଜୁରାତି, ଅଳେଇଚ, ଯାହା ବି ଗରମ ମସଲା ଆପଣଙ୍କ ପାଖରେ ବିରିୟାନୀ ମସଲା ସବୁ ଅଛି, ଆପଣ ତାକୁ ସବୁ ଆଡ଼୍ କରିଦେବେ। ମୁଁ ସବୁ ଏବେ ଆଡ଼୍ କରିଦେଉଛି। ସବୁ ଆଡ଼୍ କରିଦେବା। ବର୍ତ୍ତମାନ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଆ ଦେହରେ ଲେମ୍ବୁକୁ ଆଡ଼୍ କରିଦେଉଛି। ସେତେବେଳେ ଟିକେ ଭୁଲି ଯାଇଥିଲି, ଲେମ୍ବୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଲେମ୍ବୁକୁ ଚିପୁଡ଼ି ଦେଇକି ଆଉ ଟିକେ ଭଲ ଭାବରେ ଆମେ ୟାକୁ କ'ଣ କରିବା, ମ୍ୟାରିନେଟ୍ କରିଦେବା। ଆପଣ ଚାହିଁଲେ ବ୍ରାଉନ୍ ଓନିଅନ୍ ଦେଇପାରିବେ। ମୁଁ ବ୍ରାଉନ୍ ଓନିଅନ୍ ଦେଇନି, ମୁଁ ଜଷ୍ଟ ସିମ୍ପଲ୍ ୱେରେ ବନାଉଛି ସେଥିପାଇଁକି। ତମେ କ'ଣ ଖାଉଛ? ଲେଗ୍ ପିସ୍ ଖାଉଛ? କିଏ ଆଣିଛନ୍ତି ତମ ପାଇଁ? ଡାଡି ଆଣିଛନ୍ତି ଲେଗ୍ ପିସ୍, କ୍ରିସ୍ପି ଚିକେନ୍। ଆଉ ଏଇଟା ଦେଖନ୍ତୁ, ଫ୍ରାଙ୍କଲି, ମାଇ ଫେଭରାଇଟ୍ ଚିକେନ୍ ଫ୍ରାଙ୍କଲି। ଆପଣମାନେ ଦେଖୁଥିବେ, ପାଣିଟା ମୋର ଫୁଟି ନାହିଁ ଏପଯାଏ। ପାଣିଟା ଭଲସେ ଫୁଟୁ, ଫୁଟିଲା ପରେ ଯାଇକି ଆମେ ଚାଉଳ ପକାଇବା। ଆପଣମାନେ ଦେଖନ୍ତୁ, ମୋର ପାଣିଟା ବଢ଼ିଆ ସେ ଫୁଟିଗଲାଣି। ଏବେ ଯାଉଛି ଚାଉଳକୁ ଧୋଇକି ମୁଁ ପକାଇ ଦେଉଛି।
ଆପଣ ଦେଖନ୍ତୁ, ଆମର ପାଣ୍ଡେ ସାର୍ ବିରିୟାନୀ ପାଇଁ ଚାଉଳ ପକାଉଛନ୍ତି। ଦେଖନ୍ତୁ, ପକେଇଲେ ଚାଉଳ। ଓ ଭାଇ, ଆଜ୍ଞା ଲୋ ବେଟା। ଓ, କ'ଣ ହେଲା? କ'ଣ ହେଲା? ଆଖି କେମିତି ପଡ଼ିଲା?
ଜଲ୍ଦି କର, ଜଲ୍ଦି ତା ହାତ।
ଚିକେନ ଖାଇଦେଲ, ହାତ ମାରିଦେଲା ହାତରେ। ଓହୋ, କ'ଣ ଖାଉଛୁ?
ବିଜୁଳି।
ବିଜୁଳି ଖାଉଛୁ? ଓହୋ।
ଆମେ
ଦେଖନ୍ତୁ, ମାମା ଡାଡି ଚା ପିଉଛନ୍ତି।
ଆପଣ ଦେଖୁଛ, ମାମା ଚା ପିଉଛି। ଆପଣ କ'ଣ ପିଉଛ? ଚା।
ଦେଖନ୍ତୁ ଆପଣମାନେ, ଚାଉଳ ହେଇଗଲାଣି। ଏବେ ଚାଲନ୍ତୁ ଚାଉଳକୁ ଆମେ ପକେଇବା। ସେମିତି। ସେଇଠି ଅଛି ପୋଦିନା, ଧନିଆ ପତ୍ର। ଆଜ୍ଞା ମ୍ୟାଡ଼ାମ।
ମୋବାଇଲ ଭିଡ଼ିଓ ହେଉଛି। ଚାଲ ଚାଲ।
ଏଇଟା ଧନିଆ ପତ୍ର ପକେଇଦେଲେ। ଆଉ କ'ଣ ପକେଇବେ?
ପୁଦିନା।
ପୁଦିନା ପକେଇଦେଲେ। ଚା ପତ୍ର ଢାଳି ଦେବ।
ଶୁଣ, କାହିଁକି ଏମିତି ହେଇଛନ୍ତି ତମେ? କ'ଣ ଖାଇବ?
ଆଜ୍ଞା।
ଗାଲୁକୁ ସେକି ଦେବି।
ହେଲା, କା ଗାଲୁ ସେକି ଦେବୁ? ଏବେ ଦେଖନ୍ତୁ, ବାକି ଧନିଆ ପତ୍ର ଯାହା ଥିଲା ତାକୁ ସବୁ ପକେଇଦେଲେ। ପୁଦିନାକୁ ବି ପକେଇଦେଲେ।
ମାମା, ମୋଟା ମୋବାଇଲ।
ଫ୍ରୁଟ୍ କଲର୍ ଦିଆହେଲା। ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଆମେ ଟିକେ ଦେଇଦେଲୁ ଆଉ। ହେଲା, ପୁରା ହାଣ୍ଡି ସହ କ୍ଷୀର ଢଳା ହେଲାଣି। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ ହେଇଗଲା, ଦମ୍ ଦିଆହେବ। ତାୱା ବସିଲା, ହାଣ୍ଡି ବସିଲା, ଡକନ ସେଠି ଅଛି। ଚାଉ ଭାତ ଢାଙ୍କଣ ଦିଆହେଲା। ଏବେ ତାପରେ ଦମ୍ ଦିଆହେବ। ଏ ତଳେ ଅଛି। ଦେଖନ୍ତୁ, ଏବେ ଆମର ଦମ୍ ଦିଆହେଲା। ଏଇ ପୁଅଟା ସେଇଠି ଅଛି ଉପରେ, ହେଇବା ପୁଅଟା।
ଏଇଟା କ'ଣ ଥାଉ, ସେତିକି ଥାଉ।
ବାସ୍, ଏବେ 10 ମିନିଟ୍ ପରେ ଆମର ବିରିୟାନୀ ହେଇଯିବ।
ପିଆଜ ଖାଇ।
ଫ୍ରେଣ୍ଡ, ଫାଇନାଲି ଆପଣମାନେ ଦେଖନ୍ତୁ, ଆମର ଜ୍ୟାକଫ୍ରୁଟ୍ ବିରିୟାନୀ ପୁରା ରେଡ଼ି ହେଇଗଲା।
ପିଆଜଟା ପଚି।
ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବଢ଼ା ହେଲା ଜ୍ୟାକଫ୍ରୁଟ୍ ବିରିୟାନୀ। ଦେଖନ୍ତୁ, ଗରମ ଗରମ ବିରିୟାନୀ ବଢ଼ା ହେଉଛି। ୱାଓ, ଦେଖିପାରୁଥିବେ ଯେମିତି ସତରେ ଯେମିତି ଚିକେନ୍ ବିରିୟାନୀ। ଦେଖନ୍ତୁ, ନିଶ୍ଚୟ ଆପଣମାନେ ଟ୍ରାଏଲ୍ କରିବେ। ୱାଓ, ବଢ଼ିଆ ବାସ୍ନା ହେଉଛି।
ଢାଙ୍କୁଣୀଟା।
ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ପଣସକଠା ବିରିୟାନୀ, ଦେଖିପାରୁଥିବେ। ଆଉ ତା ସହିତ ଏଠି ଦେଖନ୍ତୁ ପିଆଜ, ଲେମ୍ବୁ। ଆଉ ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ କେମିତି ଲାଗୁଛି। ଆଉ ଆମର ଏଇଠି ଦେଖନ୍ତୁ, ଏଇଠି ଥୁଆ ହେଇଛି ପୁରା ଥମ୍ସ ଅପ୍ 2 ଲିଟରିକିଆ, ଦେଖିପାରୁଛନ୍ତି ନା? ବିରିୟାନୀ ସହିତ ଖାଇବା ପାଇଁ ଟ୍ରାଏଲ୍ କରିବେ, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗୁଛି ପଣସକଠା ବିରିୟାନୀଟା? କେମିତି ହେଇଛି? ଭଲ ହେଇଛି? ହଁ, ଏ କହୁଛନ୍ତି ଭଲ ହେଇଛି।
ଚାଲ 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 ଚାଲ, ଆସ।
ହଉ, ତାଙ୍କୁ ଭୋକ ଜୋର କଲା, ଆମେ ଯାଉଛୁ ଖାଇବୁ ହେଲା।